ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ଭଗବାନଙ୍କର ଏହି ଅପରା ପ୍ରକୃତି ଓ ପରା ପ୍ରକୃତି ହିଁ ସକଳ ଚରାଚର ପ୍ରାଣୀଙ୍କର କାରଣ ହୋଇଥିବା ବେଳେ ଭଗବାନ ନିଜେ ଏହି ଉଭୟ ପ୍ରକୃତି ସହିତ ସାରା ଜଗତର ମହାକାରଣ ବୋଲି ଭଗବତ ଗୀତା ସପ୍ତମ ଅଧ୍ୟାୟ ଷଷ୍ଠ ଓ ସପ୍ତମ ଶ୍ଲୋକରେ କହୁଛନ୍ତି, ଏତତ୍ ଯୋନିନି ଭୂତାନି ସର୍ବାଣି ତ୍ୟୁପଧାରୟ ଅହಂ କୃଷ୍ଣସ୍ୟ ଜଗତଃ ପ୍ରଭବ ପ୍ରଳୟସ୍ତଥା ମତଃ ପରତରಂ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ ମୟି ସର୍ବମିଦಂ ପ୍ରୋତಂ ସୂତ୍ରେ ମଣିଗଣା ଇବ। ସକଳ ପ୍ରାଣୀ ପ୍ରଭୁଙ୍କର ଏହି ଅପରା ପ୍ରକୃତି ଓ ପରା ପ୍ରକୃତିରୁ ଜାତ ହୋଇଛନ୍ତି। ଯାବତ୍ ସଞ୍ଜାୟତେ କିଞ୍ଚିତ୍ ସତ୍ୱಂ ସ୍ଥାବର ଜଙ୍ଗମ, ଅର୍ଥାତ୍ ଏହି ଅପରା ଓ ପରାର ସ୍ୱୀକୃତ ସଂଯୋଗରୁ ସମସ୍ତ ସ୍ଥାବର ଓ ଜଙ୍ଗମ ପ୍ରାଣୀ ସୃଷ୍ଟି ହୋଇଛନ୍ତି। ଶ୍ରୀ ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୁଁ ହେଉଛି ସାରା ଜଗତର ଉତ୍ପତ୍ତି ଓ ପ୍ରଳୟର ହେତୁ, ଅର୍ଥାତ୍ ମୁଁ ସମ୍ପୂର୍ଣ୍ଣ ଜଗତର ମୂଳ କାରଣ। ହେ ଧନଞ୍ଜୟ, ମୋ ଠାରୁ ଭିନ୍ନ ଅନ୍ୟ କୌଣସି ବି ପରମ କାରଣ ନାହିଁ। ଯେପରି ସୂତାରେ ମଣିଗୁଡ଼ିକ ଗୁନ୍ଥି ହୋଇଥିବା ପରି ଏହି ସମଗ୍ର ଜଗତ ମୋଠାରେ ଗୁନ୍ଥି ହୋଇ ରହିଛି। ଜୟ ଶ୍ରୀ ଜଗନ୍ନାଥ।